ପବିତ୍ର ବାହୁଡା ଯାତ୍ରା ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, 9 ଜୁଲାଇ ଶନିବାର ଦିନ ପାଳିତ ହେବାକୁ ଯାଉଅଛି ପବିତ୍ର ବାହୁଡା ଯାତ୍ରା। ଏହି ଦିନଠାରୁ ଏହି 5 ଗୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଅଛି। ଏମାନଙ୍କର ଉପରେ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପଡ଼ିବାକୁ ଯାଉଅଛି। ଏହି ଦିନଠାରୁ ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ଏହି ପବିତ୍ର ବାହୁଡା ଯାତ୍ରା ଦିନ ଗ୍ରହରେ ବନୁଅଛି ଅଦ୍ଭୁତ ମହାସଂଯୋଗ। କିଛି ରାଶି ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହି 5 ଗୋଟି ରାଶିକୁ ମିଳିବ ବଡ଼ ଖୁସିର ଖବର। ଏମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଯେପରି ଆମେ ସମସ୍ତେ ଜାଣିଛନ୍ତି କି ଆମମାନଙ୍କର ଧର୍ମଗ୍ରନ୍ଥରେ ଗ୍ରହ, ନକ୍ଷତ୍ର ଏବଂ ରାଶିମାନଙ୍କର ବହୁତ ହିଁ ମହତ୍ତ୍ୱ ଦିଆଯାଇଥାଏ ଏବଂ ତାହା ସହିତ ଯଦି ନବଗ୍ରହର କିମ୍ବା କୌଣସି ବି ନକ୍ଷତ୍ରରେ କୌଣସି ବି ପ୍ରକାରର ଛୋଟ କିମ୍ବା ବଡ଼ ପରିବର୍ତ୍ତନ ଘଟିଥାଏ, ତ ତାହାର ସିଧା ପ୍ରଭାବ ରାଶି ଏବଂ ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିଥାଏ, ଅର୍ଥାତ୍ ଆମମାନଙ୍କ ଉପରେ ପଡ଼ିଥାଏ। କିନ୍ତୁ ଗ୍ରହମାନଙ୍କର ବନୁଥିବା ଏହି ପରିବର୍ତ୍ତନ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଭଲ ପ୍ରଭାବ ପଡ଼ିଥାଏ, ତ କିଛି ରାଶିର ବ୍ୟକ୍ତିଙ୍କ ଉପରେ ଏହାର ଖରାପ ପ୍ରଭାବ ଦେଖିବାକୁ ମିଳିଥାଏ। ଗଡ଼ୁଥିବା ସମୟର ସହିତ ଲୋକମାନଙ୍କର ଜୀବନରେ ବହୁତ ପ୍ରକାର ପରିବର୍ତ୍ତନ ଆସିଥାଏ ଏବଂ କାହିଁକି ବି ଆସିବ ନାହିଁ? ପରିବର୍ତ୍ତନ ତ ଏହି ପ୍ରକୃତିର ମୁଖ୍ୟ ନିୟମ ଅଟେ। ଏଥିପାଇଁ ହିଁ କୁହାଯାଏ, ସମସ୍ତ ବ୍ୟକ୍ତିମାନଙ୍କର ଭଲ ଏବଂ ଖରାପ ସମୟ ଯିବା ଆସିବା ସର୍ବଦା ହିଁ ଲାଗି ରହିଥାଏ। ତେବେ ଏହି କଥାର ସହିତ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଗ୍ରହମାନେ ନିଜର ଦଶା ବଦଳାଉଛନ୍ତି, ଯେଉଁ କାରଣରୁ ମହାପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ବାହୁଡା ଯାତ୍ରା ଠାରୁ ଏପରି ମହାସଂଯୋଗ ବନୁଅଛି କି ଯେଉଁ କାରଣରୁ କିଛି ବର୍ଷ ପର୍ଯ୍ୟନ୍ତ ଏହି 5 ଗୋଟି ରାଶିର ବ୍ୟକ୍ତିଙ୍କ ଉପରେ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କର କୃପାର ବର୍ଷା ହେବାର ଅଛି। ଏହି ମହାସଂଯୋଗ କାରଣରୁ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବାକୁ ଯାଉଅଛି ଏବଂ ଆପଣଙ୍କୁ ନିଜର ଜୀବନରେ ସଫଳତା ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିଙ୍କୁ ଭଗବାନଙ୍କର କୃପାର କାରଣରୁ ବହୁତ ହିଁ ଅଧିକ ଆର୍ଥିକ ଲାଭ ଦେଖିବାକୁ ମିଳିବ। ଆର୍ଥିକ ସ୍ଥିତି ଅଧିକ ମଜବୁତ ହେବ। ଆକସ୍ମିକ ଧନଲାଭର ବି ଯୋଗ ବନୁଅଛି। ଏହି ଶୁଭ ସଂଯୋଗ କାରଣରୁ ଏହି 5 ଗୋଟି ରାଶିର ଲୋକଙ୍କ ଜୀବନରୁ ସମସ୍ତ ଦୁଃଖ କ୍ଲେଶ ଦୂର ହେବାକୁ ଯାଉଅଛି। ଏମାନେ ଏମାନଙ୍କର ଜୀବନରେ ଅପାର ସଫଳତା ପ୍ରାପ୍ତ କରିବେ। ତ ଆସନ୍ତୁ ଜାଣିବା କି କ'ଣ କ'ଣ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ। ନମ୍ବର 1, ମେଷ ରାଶି। ମନରେ ସକାରାତ୍ମକତା ବଢ଼ିବ। ଏହାଫଳରେ ଆପଣଙ୍କୁ କୌଣସି ବଡ଼ ଧରଣର ଲାଭ ମିଳିପାରେ। କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ବହୁତ ଦିନ ଧରି କରିଆସୁଥିବା କାର୍ଯ୍ୟର ଉଚିତ ଫଳ ଏବେଠାରୁ ମିଳିବାକୁ ଲାଗିବ। ବିଜନେସରେ ବଡ଼ ଧରଣର ଲାଭ ହେବାର ସମ୍ଭାବନା ଅଛି। ଅଫିସରେ ପରିବେଶ ଠିକ୍ ରହିବ। ଆପଣଙ୍କର ଅନୁଭବ ଏବଂ ବୁଦ୍ଧିମାନ କାରଣରୁ ଲୋକମାନେ ଆପଣଙ୍କୁ ଆଦର୍ଶ ମାନିପାରନ୍ତି ଏବଂ ଆପଣଙ୍କଠାରୁ ପରାମର୍ଶ ବି ଲୋଡ଼ିପାରନ୍ତି। ଆପଣଙ୍କର ମାନସମ୍ମାନ ଏବଂ ଖ୍ୟାତିରେ ବୃଦ୍ଧି ଘଟିବ। ମା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥଙ୍କର କୃପାରୁ ଆପଣଙ୍କର ଗୃହକୁ ଧନର ଆଗମନ ହୋଇପାରେ। ଆକସ୍ମିକ ଧନପ୍ରାପ୍ତି ହୋଇପାରେ। ଧନଜନିତ କୌଣସି ଅଭାବ ରହିବ ନାହିଁ। ନମ୍ବର 2, ବୃଷ ରାଶି। ଧନଜନିତ ସମସ୍ୟା ଯାହା ବି ଆପଣଙ୍କର ଥିଲା, ତାହା ଶେଷ ହେବାର ଯୋଗ ବନୁଅଛି। ଆପଣଙ୍କୁ କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ମିଳିପାରେ କିମ୍ବା କୌଣସି ସହଯୋଗ ପ୍ରାପ୍ତ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ ଅଧିକ ସକ୍ରିୟ ରହିବେ। ଜୀବନସାଥୀଙ୍କ ସହଯୋଗ ମିଳିପାରେ। ମାନସମ୍ମାନର ବୃଦ୍ଧି ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ଆପଣଙ୍କର ଅଧିକାଂଶ ସମସ୍ୟା ଅତି ସହଜରେ ହିଁ ସମାଧାନ ହୋଇଯିବ। କୌଣସି ବିଶ୍ୱସନୀୟ ବ୍ୟକ୍ତିଙ୍କ ସହିତ ନିଜର ମନର କଥାକୁ ସେୟାର କରିପାରନ୍ତି। ଆପଣଙ୍କର ଧନଜନିତ କୌଣସି ବି ସମସ୍ୟା ଥିଲା, ତାହା ଦୂରୀଭୂତ ହେବ। ବ୍ୟାପାର ବାଣିଜ୍ୟରେ ମଧ୍ୟ ଆପଣ ଉନ୍ନତି କରିପାରିବେ। ନମ୍ବର 3, ସିଂହ ରାଶି। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କର ଉପରେ ରହିବ। ତାହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ଆପଣଙ୍କର ସବୁ ଖରାପ ସମୟ ଏହି ବାହୁଡା ଯାତ୍ରା ଠାରୁ ଦୂର ହୋଇଯିବ। ଆପଣ ତୀବ୍ର ଗତିରେ ସଫଳତା ହାସଲ କରିବେ। ସନ୍ତାନଙ୍କ ଠାରୁ ଆପଣଙ୍କୁ କିଛି ଖୁସି ଖବର ମିଳିବ, ଯାହାର କାରଣରୁ ଆପଣଙ୍କର ମନ ପ୍ରସନ୍ନ ରହିବ। ଆପଣଙ୍କୁ ସଫଳତାର ନୂଆ ଅବସର ପ୍ରାପ୍ତ ହେବ। ଆପଣଙ୍କୁ ଆକସ୍ମିକ ଧନଲାଭ ହୋଇପାରେ। ନମ୍ବର 4, ତୁଳା ରାଶି। ତୁଳା ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀ ଧନର ବର୍ଷା କରିବେ। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଜୀବନରେ କେତେ ସବୁ ପରିବର୍ତ୍ତନ ହେବ। ଯଦି ଆପଣ ବ୍ୟାପାର କରିବେ, ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ଅଧିକ ଲାଭ ହେବ। ସଫଳତା ପାଇବା ପାଇଁ ଆପଣ ନିଜ ପରିବାର ଏବଂ ମିତ୍ରଙ୍କ ସାହାଯ୍ୟ ନେଇପାରନ୍ତି। ମା ଲକ୍ଷ୍ମୀ ଆପଣଙ୍କର ଆର୍ଥିକ ସ୍ଥିତି ବୃଦ୍ଧି କରିବେ ଆଉ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର କରିବେ। ନମ୍ବର 5, କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବ, ଯାହାଦ୍ୱାରା ଆପଣ ନିଜ ଜୀବନରେ ସଫଳତା ପ୍ରାପ୍ତ କରିବେ। ଘର ପରିବାରରେ ସୁଖ ଶାନ୍ତିର ବାତାବରଣ ବନି ରହିବ। ଜୀବନସାଥୀର ପୁରା ସାହାଯ୍ୟ ମିଳିବ। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିଯିବ। ଚାକିରି କରୁଥିବା ବ୍ୟକ୍ତି ପଦୋନ୍ନତି କରିବେ। ମା ଲକ୍ଷ୍ମୀଙ୍କର ଆରାଧନା କରିବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ଦୂର ହେବ। ତେବେ ବନ୍ଧୁଗଣ, ଏହା ଥିଲା ସେହି 5 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଏହି ପବିତ୍ର ବାହୁଡା ଯାତ୍ରା ଠାରୁ ବଦଳିବାକୁ ଯାଉଅଛି। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।